ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ଆଜି ଆପଣଙ୍କର ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି ରାଗ ଆଲାହିୟା ବିଲାବଲ୍। ଏହି ରାଗ ପ୍ରଥମ ବର୍ଷ ପାଇଁ ଉଦ୍ଦିଷ୍ଟ। ଏହା ଗୀତରେ ବହୁତ କମ୍ ପ୍ରୟୋଗ କରାଯାଏ, କିନ୍ତୁ ଗୀତରେ କମ୍ ପ୍ରୟୋଗ ହେଲେ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଥାର୍ଡ଼ ବିଲାବଲର ଯେଉଁ ପ୍ରମୁଖ ରାଗ ହେଉଛି ଆଲାହିୟା ବିଲାବଲ୍। ଆଜି ମୁଁ ଏହି ଭିଡ଼ିଓକୁ ରେକର୍ଡ଼ କରୁଛି ସେଇମାନଙ୍କ ପାଇଁ ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫଲୋଅର୍ ଅଛନ୍ତି। ଚାଲନ୍ତୁ ଏହି ଫ୍ଲୁଟ୍ ଲେସନ୍ର ଆନନ୍ଦ ଉଠାଇବା। ସର୍ବପ୍ରଥମେ ଏହି ରାଗର ଆଲାହିୟା ବିଲାବଲର ଆରୋହ ପାର୍ଟକୁ ଦେଖିବା, ତାପରେ ପରବର୍ତ୍ତୀ ସମୟରେ ଯିବା। ଏହାର ଆରୋହ ପାର୍ଟଟି ସହଜ ନୁହେଁ, କାରଣ ଆରୋହରେ ଗୋଟିଏ ସ୍ୱର କମ୍ ରଖିବାକୁ ହୁଏ, ମାନେ 6ଟି ସ୍ୱର, ଏବଂ ଅବରୋହରେ 7ଟି ସ୍ୱର। ଆରୋହରେ ଗୋଟିଏ ସ୍ୱରକୁ ଛାଡ଼ିଦେବାକୁ ହୁଏ, 6ଟି ସ୍ୱର ନେବାକୁ ହୁଏ ଏବଂ ଅବରୋହରେ ସମ୍ପୂର୍ଣ୍ଣ 7ଟି। ଏଥିରେ ଯେଉଁ ଗା, ମା ଏବଂ ରେ ଅଛି, ଏହାକୁ ଖାସ୍ ଭାବରେ ନେବାକୁ ହୋଇଥାଏ। ଆରୋହ ଦେଖିବା। ସା ଗା ରେ ରେ ଗା ପା। ଧା ନି ସା। ଅବରୋହରେ ସା ନି ଧା ପା। ଏଇଠାରେ ଦୁଇ ନି ଲଗାଯାଇଛି। ଧା ନି ଧା ପା, ଯେଉଁ ଦୁଇଟି ଧାର ମଧ୍ୟରେ କୋମଲିର ପ୍ରୟୋଗ ହୋଇଥାଏ। ମ ଗ ମ ରେ ସା। ଏଠାରେ ଗାମାରେସା ବି ଲାଗିଥାଏ ଏବଂ ମଗ ମରେସା ମଧ୍ୟ ଲାଗିଥାଏ। ଆରୋହରେ ମଧ୍ୟମକୁ ଛାଡ଼ିକି ଯିବା, ସା ରେ ଗା ପା କିମ୍ବା ଗା ରେ ଗା ପା, ଏବଂ ଅବରୋହରେ ମା ଗା ମା ରେ ସା। ଗାକୁ ବକ୍ର ରୂପରେ ନେଇଥିବା, ଗା ମା ଗା ରେ ସା, ଏବଂ ସା ପରେ ଯେଉଁ ରେ ନେବା, ସା ରେ ସା। ଏହା ବିଲାବଲର ଖାସ୍ ଅଟେ, ତେଣୁକରି ଆପଣଙ୍କୁ ଏହାକୁ ଅଧିକ ପରିମାଣରେ ଧ୍ୟାନ ଦେବାକୁ ହେବ। ସା ରେ ସା, ଗାମା ରେ ସା, ମାଗା ମାରେ, ଧାନି ଧାପା, ଏଇ ଚାରୋଟି ସ୍ୱରକୁ ଅଧିକ ପରିମାଣରେ ଧ୍ୟାନ ଦେବାକୁ ହେବ ଆଲାହିୟା ବିଲାବଲକୁ ବଜାଇବାକୁ ହେଲେ। ଚାଲନ୍ତୁ ଆଗକୁ ଯିବା। ଏବେ ଏହାର ଚଳନ ଅଛି। ପ୍ରଥମ ପିସ୍ ସା ଗା। ମା ଗା ମା ରେ ସା। ଏବେ ତୃତୀୟ ପିସ୍ ଅଛି। ରେ ଗା ପା। ପୁଣି ବଜାଇବା ରେ ଗା ପା। ଆପଣ ଦେଖିଲେ ମୁଁ ରେ ଗା ପା ବଜାଇଲି। ବଂଶୀ ଇ ବେସ୍ ପୁନମ ଫ୍ଲୁଟ୍ର ମୁଁ ନେଇଛି। ଏହାପରେ ଚତୁର୍ଥ ପିସ୍ ଅଛି। ଧା ନି ଧା ପା।